ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାଟା ବିଲକୁଲ ନାଇଁ ପାସରିବେ। ହେଟା ଅଲଗା କଥା ଯେ ମୁଇଁ କମେଣ୍ଟ ଟିକେ ପଢ଼ି ନାଇଁ ପାରୁଛେଁ, କାରଣ ବହୁତ ଟିକେ କାମ ହେଇଯାଉଛେ। ଜାନିଛନ୍ ତ ନୂଆଖାଇରେ କେତେଟା କାମ ହେସି ଯେ, ସେଥିର୍ଲାଗି ମୁଇଁ ଜାଣିଛେଁ ଆପଣମାନେ ବୁଝୁଥିବେ, ଲେକିନ୍ ମୁଇଁ କମେଣ୍ଟ ପଢ଼ୁଛେଁ ଲେକିନ୍ ରିପ୍ଲାଏ ଦେଇ ନାଇଁ ପାରୁଛେଁ, କାରଣ ବହୁତ ଟିକେ କାମ ହେଇଯାଉଛେ। ମୁଇଁ YT studio open ହିଁ ନାଇଁ କରିପାରୁଛେଁ। ଆର୍ ଯେନ୍ମାନେ କିନି କମେଣ୍ଟ କରୁଛନ୍, ଉପରେ ଶୋ କଲେ ମୁଇଁ ତାହାଟା ରିପ୍ଲାଏ ଦଉଛେଁ, ସବୁଆଡ଼େ ରିପ୍ଲାଏ ଦେଇ ନାଇଁ ପାରବାର୍, ସେଥିର୍ଲାଗି ସରି। ତ ଫ୍ରେଣ୍ଡସ୍, ଇଟା କିନି ସକାଳୁ ସକାଳୁ ଇଟା ଆମର୍ ସବୁ କାମ କବାର୍ ହେଇଗଲା ନା ଷ୍ଟାର୍ଟ। ଘରର୍ କାମ କବାର୍ ମୁଇଁ ସବୁ ସାରି ଦେଲି ନା। ତ କାଲିର୍ ସନ୍ଧ୍ୟାରେ ଘର ଯେନ୍ ଝରା ଫପରା କରିଥିଲି କିନି ରନ୍ଧା ଘର୍, ତ ସେଟା ଏଇଟା ସବୁ କେଚରା ଜବଡ଼ା ସବୁ ଥିଲା, ମାନେ ଯେନ୍ ବାକେଟ୍ ଷ୍ଟାଣ୍ଡ ଇଟା ସବୁ ଥିଲା, ବଡ଼ ବଡ଼ ଜାଗ୍ ମାନେ କିନି, ସେଟା ମାନକେ ଏବେ ମୁଇଁ ଧୋଇ ପକଉଛେଁ। ଏଇଟା ମା ଆସିଛନ୍ ସକାଳୁ ସକାଳୁ ଫୋନ୍ ଲଗେଇ କରାବାର୍ ଲାଗି। ତ ମୁଇଁ କହିଲି ଫୋନ୍ ନମ୍ବର ଥିଲେ ତ ଲଗେଇଦେବି, ମୋର୍ ପାଖେ ଫୋନ୍ ନମ୍ବର ହିଁ ନାଇଁ ନା ବେଲେ। ତ ସେ କହିଲେ କାଲିର୍ ତ ଫୋନ୍ ଆସିଥିଲା ବୋଲିକରି କହିଲେ। ତ ମୁଇଁ କହିଲି କାଲିର୍ ଫୋନ୍ ଆସିଥିଲା, ତମର ତ ସବୁ ହିଁ ନମ୍ବରରେ କଲ୍ ଆଇସି, ତ ମୁଇଁ କେନ୍ତା ଜାନ୍ମି କେନ୍ ନମ୍ବର କାଲିର୍ ଆସିଥିଲା, କେତେବେଲେ ଆସିଥିଲା ଯେ ବୋଲିକରି କହିଲି। ତମେ ଟାଇମ୍ ଦେଖିଛ କେଁ ବୋଇଲି ଯେ ସେ ନାଇଁ ଦେଖବାର୍ ବେଲାକେ ହେନ୍ତା ହେଲେ ନାଇଁ ଜାନା ମୁଇଁ ବୋଇଲି। ତାପରେ ସେ ପଲାଲେ। ତ ସେଟା ଥିଲା କଥା। ଆର୍ ଇଟା କିନି ମୁଇଁ ପହଲା ଷ୍ଟାଣ୍ଡକେ ଧୋଇ ପକଉଛେଁ, ଆର୍ ବହୁତଟେ ମଇଲା ମଇଲା ହେଇଯାଇଛେ, କାରଣ ରନ୍ଧା ଘରଟା କିନି, ଆର୍ ଫିର୍ ଆମର୍ ତ ଜାନିଛନ୍ ମାଏଟ୍ ଘର୍, ତ ଧୁର୍ଲା ମାନେ ବହୁତଟେ ପଡ଼ି ପଡ଼ି କରିକିନି ପୁରା ମଇଲା ମଇଲା ହେଇଯାଇଛେ। ତ ହେଥିର୍ଲାଗି ରେତି ରେତି ଟିକେ ଧୋଇବାକେ ପଡ଼ୁଛେ। ସବୁ ବାକି ଏଇଟା ମାନେ ସବୁକେ ଏବେ ଧୋଇମି, ତାରପରେ ଶୁଖେଇଦେମି ଆର୍ ମୁଇଁ ଗାଧମି। ଘରର୍ ସବୁ କାମ ସାରି ଦେଇଛେ ନା, ନାସ୍ତା ପତର ଏଛନ୍ ନାଇଁ ବନା ହେ। ଯେତେବେଲେ ମୁଇଁ ଗାଧି ସାରିମି ତାପରେ ନାସ୍ତା ପତର ଜାଣା ବି ଟିକେ ବନାମି ଆରୁ ଖାଏମା ଆରୁ। ତ ମୁଇଁ କିନି ଦେଖ ନୂଆଖାଇ ଲାଗି ପୁରା କାମ କବାର୍ ଜୋରସୋରରେ ଚାଲିଛେ। ତ କାମ କବାରେ କିନି ମୁଇଁ ଗୁଟେ ହିଁ ଭିଡ଼ିଓ ସୁଟ୍ କରିପାରୁଛେଁ। ମୋର୍ ହାଲତ ବହୁତ ଖରାପ ହେଇଯାଉଛେ ଯେତେବେଲେ ମୁଇଁ ଭିଡ଼ିଓ ସୁଟ୍ କରୁଛେଁ କିନି, ଟିକେ ରଚେ ଟିକେ ରଚେ କରି ଗୁଟେ ହିଁ ଭିଡ଼ିଓ ସୁଟ୍ କରୁଛେଁ। ଦୁଇ ଦୁଇଟା ଭିଡ଼ିଓ ଦଉଛେଁ, ପୋଷ୍ଟ କରୁଛେଁ, ଠିକ୍ କଥା, ଲେକିନ୍ ଇଟା ସବୁ ପୋଷ୍ଟ ଆଗରୁ ହିଁ ଥିଲାଟା ମାନେ ସବୁ ଏବେ ପୋଷ୍ଟ କରୁଛେଁ। ଆରୁ ମୋର୍ ଆଗରୁ ହିଁ ଭିଡ଼ିଓ ଯେବେ ବି ହେସି, ମୁଇଁ ତିନିଟା ଚାରିଟା ବି ବନେଇ ପକେଇଥିସି ଗୁଟେ ଦିନ, ତ ସେଟା ମାନେ ମୁଇଁ ଏଟା ପୋଷ୍ଟ କରୁଛେଁ ଦୁଇଟା ଦୁଇଟା ଲେଖା। ଆରୁ ବହୁତ ରାତି ତକ୍ ମୁଇଁ ଏଡ଼ିଟ୍ କରବାକେ ପଡ଼ୁଛେ, ଯେନ୍ଥିରେ ମୂଲ୍ୟ ବି କିଛି ନାଇଁ ହେବାର୍। ଲେକିନ୍ ହଁ ବି ଗୋଟେ ଚ୍ୟାନେଲ୍ ଓପନ୍ କରିଛେଁ, ତ ଟିକେ ଭିଡ଼ିଓ ସୁଟ୍ ବି କରିଛେଁ, ତ ସେଟାକେ ମୁଇଁ ପୋଷ୍ଟ କରବା ନିହାତି ଜରୁରୀ। କାରଣ ଦେଖ, ଦୁଇ ପଇସା ସେନୁ ମିଲ୍ବା ବି, ଆପଣମାନଙ୍କର ଭଲ ପାଇବା ବି ସେନ ଅଛି, ତ ଆପଣମାନେ ଫିର୍ ମିସ୍ ବି କରସନ୍ ମତେ, ନହେଲେ ମୁଇଁ ନାଇଁ ବି ପୋଷ୍ଟ କରସି ନାଇଁ କରତି। ଲେକିନ୍ କାମ କରି କରି ପୁରା ଅଣ୍ଟା ବେଣ୍ଡ ହେଇଯାଉଛେ, ବହୁତ ପୁରା ଅଣ୍ଟା ପେନ୍ ହଉଛେ ମତେ। ଡେଲି ଡେଲି କିନି ମୁଇଁ ଟାବଲେଟ୍ ଖାଇକରି ଶୋଇବାକେ ପଡ଼ୁଛେ, ନହେଲେ ଶୁଇ ନାଇଁ ପାରବାର୍, ଏତେ ବତରେ ପେନ୍ ହଉଛେ। କେଁ କରବ କହ, ଫିର୍ ବି ତ କାମ କବାର୍ କରବାକେ ପଡ଼ବା, କାରଣ ଏଇଟା ଗଲି ଗାଁ ଆରୁ ଇନ ଭୂତି ଏନ୍ତା ନାଇଁ ମିଲବାର୍ ବୋଲେ ତ ଯାର୍ ଯାର୍ କବାର୍ ସେ ସେ କରୁଛନ୍, ସେଥିର୍ଲାଗି ଭୂତି ଭୂତା ନାଇଁ ମିଲବାର୍, ନହେଲେ ମୁଇଁ ଭୂତି ଲଗେଇ କରି ବି କରି ପକାତି। ତ ସେଟା ଥିଲା କଥା। ଆର୍ ଇ କାମ୍ ମନ୍କେ ହେଲେ କିଏ ଭୂତି କରିଦେବା କହ? ଏଇଟା ହେଲେ ତୁଇ ନିଜେ ଟିକେ ନାଇଁ କରିପାରୁଛୁ କାଁ ବୋଲବି ଆର୍ କହିବି। ଆର୍ ସତ୍ କଥା ବି, ଯଦି ଗୋଟେ ମେହେଜି ଟୁକେଲ୍ ହେଇକରି ଯଦି ଏତ୍କି ଟିକେ କାମ୍ ନାଇଁ କରିପାରମି ବୋଲେ ଜୀବନରେ ଆର୍ କାଣା କରି କରି ଦେଖାମି କହ କିନି? ତ ସେଟା ଥିଲା କଥା। ଏଇଟା କିନି ମୁଇଁ ରାତି ନାଇଟି ଚେଞ୍ଜ କରି ପକେଇଥିଲି ନା, କାରଣ ସେ ଡ୍ରେସ୍ ପୁରା ଅବସ୍ଥା ହେଇଗଲା କିନି, ତ ନାଇଟି ଚେଞ୍ଜ କରିଥିଲି। ତ ସକାଳୁ ନାଇଟିରେ ହିଁ ମୁଇଁ ଭିଡ଼ିଓ ସୁଟ୍ କରିଦଉଛେଁ, ଆର୍ କେତେ ଶାଢ଼ୀ ଚେଞ୍ଜ କରମି ବେନି ଆରୁ। ତ ହେନ୍ତା ଶାଢ଼ୀରେ ଗୋଟେ କଥା ମୋତେ ସୋର୍ ପଡ଼ଲା ଯେ ଜଣେ କମେଣ୍ଟ କରିଥିଲେ ଯେ ଦିଦି, ତମେ ଶାଢ଼ୀ ମାନେ ତ ଘିନୁଛ, ତ ବ୍ଲାଉଜ୍ ଗୁଟେ ହିଁ ସବୁ ଶାଢ଼ୀରେ କେନ୍ତା ପିନ୍ଧୁଛ ବୋଲିକରି। ତ ଶାଢ଼ୀ ଦେଖିଛନ୍, ଲେକିନ୍ ଅନୁମାନ ନାଇଁ କରବାର୍ କେଁ ଯେ ମୁଇଁ ଗୁଟେ ହିଁ ଶାଢ଼ୀ ପିନ୍ଧସି ବୋଲିକରି। ସତ୍ କଥା, ମୁଇଁ ଶାଢ଼ୀ ଘିନୁଛେଁ ଯେ ଯେନ୍ଟା ଘିନୁଛେଁ ମୁଇଁ ସେଟା ହେଭି ଶାଢ଼ୀ ହିଁ ପିନ୍ଧସି। ତ ଯେନ୍ଟା ବି ମୁଇଁ ପିନ୍ଧସି ସବୁ ହେଭି ହିଁ ଅଛି, ମାନେ କେନ୍ତି ପଟି ଅଛି କେନ୍ତା ବର୍ଡ଼ର ବାଲା, ସବୁ ଓଜନ ଅଛି। ଦୁଇ ତିନିଟା ଶାଢ଼ୀ ଏନ୍ତା ଅଛି ଯେ ଓଜନ ନାଇଁ ଲାଗେ, ଯେନ୍ଟାକି ମୁଇଁ ଯଦି କେବେ କେବେ ଶାଢ଼ୀ ମୋର୍ ପାଖେ ନାଇଁ ଥିବା କି ଡ୍ରେସ୍ ମୋର୍ ପାଖେ ନାଇଁ ଥିବା, ସେଟା ମନକେ ବାହାର କରି କରି ପିନ୍ଧସି, ନହେଲେ ବାକି ମୋର୍ଟା ସବୁ 2 କେଜି 2.5 କେଜିର ଅଛି। ତ ଏନ୍ତା ଓଜନ ବାଲା ଶାଢ଼ୀ ଘିନ୍ସି, ଷ୍ଟୋନ୍ ଫୋନ୍ ଲାଗ୍ଲାଟା, ତ ହେଟାକେ ପିନ୍ଧିକି ତ ଘରର୍ କାମ କବାର୍ କରି ନାଇଁ ହୁଏ। ସେଥିର୍ଲାଗି ମୁଇଁ 200 ଟଙ୍କିଆ ଶାଢ଼ୀ ପିନ୍ଧସି ବଲ ତ, ଆଉ 200 ଟଙ୍କିଆ ଡ୍ରେସ୍ ବି ପିନ୍ଧସି। ମୁଇଁ କିଛି ଜିନିଷ୍ ନାଇଁ ନୁକାଏଁ, ଯେନ୍ଟା ବି ଅଛେ ସବୁ ସତ୍ ସତ୍ ହିଁ କହିଦେସି। ତ ବ୍ଲାଉଜ୍ ହେଥିର୍ଲାଗି ଏଖା ନାଇଁ ସିଲା ହେ, ବ୍ଲାଉଜ୍ ତ ଅଛେ ଅଲରେଡ଼ି, ତ କାଏଁ ଯେ ସିଲାମି କହ? ତ ହେଥିର୍ଲାଗି ଅଛେ ଯେନ୍ ଜିନିଷ୍କେ ସେନ ଆଡ଼ଜଷ୍ଟ କରିଦେସି। ବେକାର ବେକାର ପଇସା ଖର୍ଚ୍ଚା କରବାକେ ବିଲକୁଲ ବି ସଉକ୍ ନାଇଁ। ତ ସେଟା ଥିଲା କଥା। ଆରୁ ଜଣେ ବି କହୁଥିଲେ, ଦିଦି, ତମର୍ ପାଖେ ପଇସା ଅଛି ଠିକ୍ କଥା, ଲେକିନ୍ ତମେ 200 ଟଙ୍କିଆ ଶାଢ଼ୀ ଏଖା ପିନ୍ଧସ ବୋଲିକରି। ତ ଦେଖ, ଆମେ ବାହାର୍କେ ଗଲେ ହେଭି ଶାଢ଼ୀ ମାନେ ପିନ୍ଧସୁଁ, ଲେକିନ୍ ଆମେ 200 ଟଙ୍କିଆ ଶାଢ଼ୀ ହିଁ ଘରେ, 200 ଟଙ୍କିଆ ଶାଢ଼ୀ ହଉ ଡ୍ରେସ୍ ହଉ, ଶସ୍ତାଟା ଏଖା ପିନ୍ଧସୁଁ, କାରଣ କିନି ହେଭି ଡ୍ରେସ୍।
କି ହେଭି ଶାଢ଼ୀ ପିନ୍ଧିକରି ଘରର୍ କାମ୍ କବାର୍ କିଛି କରି ନାଇଁ ହୁଏ। ତ ଆମେ ଗଅଁଲି ଲୋକ୍, ଆମେ ଥୋଡ଼ି ନା ନକର୍ ଚାକର୍ ରଖିଛୁଁ ଯେ ଆମେ ସବୁବେଲେ ଫ୍ୟାସନ୍ ମାରିକରି ବୁଲ୍ମା ଯେ ସବୁ ଲୋକ୍ କରିଦେବେ କାଁ କହ? ତ କାମ୍ କବାର୍ କଲା ବେଲେ ହେନ୍ତା 200-400 ଟଙ୍କିଆଟା ହିଁ ଆମେ ପିନ୍ଧସୁଁ। ଆର୍ କାହିଁ ଯଦି ଆମେ ବାହାର୍କେ ଗଲେ କିନି ସେତି ହେଭି ଶାଢ଼ୀ ପିନ୍ଧିକରି ଯାଏସୁଁ। ତ ବାହାର୍କେ ଗଲେ କେନ୍ଥିର୍ ଲାଗି ପିନ୍ଧସୁଁ? ବାହାର୍କେ ଗଲେ ଆମ୍କେ କିଛି କାମ୍ କରବାର୍ ନାଇଁ ପଡ଼େ, ବସ୍ ମେକଅପ୍ ସେକଅପ୍ ହେଇକରି ଠିଆ ହେଇକରି ମସ୍ତ ସେ ଟାଇମ୍କେ ଏନ୍ଜୟ କରବାର୍ ଥିସି। ତ ହେଥିର୍ଲାଗି ହେଭି ଶାଢ଼ୀ ପିନ୍ଧିକରି ଯାଏସୁଁ, ଆରୁ ନାହେଲେ ତ ନାଇଁ। ହେଭି ଡ୍ରେସ୍ ହଉ, ହେଭି ଶାଢ଼ୀ ହଉ, ସେଟା ଥିଲା କଥା। ଆରୁ ଆର୍ ଜଣେ ବି ସାୟଦ୍ କମେଣ୍ଟ କରିଥିଲେ ଯେ ଝିଲି ଶାଢ଼ୀ କମ୍ ଦାମ୍ କି ବେଶୀ ଦାମ୍ର ନାଇଁ ଥାଏ, ସବୁ ସମାନ ହିଁ ଥିସି ବୋଲିକରି କହିଥିଲେ। ତ ଦେଖ, ଶାଢ଼ୀ କମ୍ କି ବେଶୀ କି ଦାମ୍ ସାମ୍ କିଛି ହେନ୍ତା ନାଇଁ ଥାଏ। ଯେନ୍ତାକି ମୁଇଁ ସିଧା କଥା କହେସିଁ, ସେଟା ଆମର୍ ଇଜ୍ଜତ ଢାକବାର୍ ଲାଗି ଏଖା ଅଛେ। ସେଟା 200 ଟଙ୍କା ହେଲେ କି 2000 ଟଙ୍କା ହେଲେ ବି କିଛି ମତଲବ୍ର ନାଇଁ ସେ। ସେଥିର୍ଲାଗି ତ ମୁଇଁ ଘରେ ୟୁଜ୍ କଲା ବେଲେ 200 ଟଙ୍କିଆଟା ୟୁଜ୍ କର୍ସି, ଆରୁ ବାହାର୍କେ ଗଲେ 2000 ଟଙ୍କିଆଟା ବି ପିନ୍ଧସି, ଯେନ୍ଟାକି ଆମର୍ ଭେଲ୍ୟୁ ଦେଖାସି ବଲ ତ ଯେ ଆମେ କେନ୍ କେପାସିଟିର ଲୋକ୍ ବୋଲିକରି। ଆରୁ ଭେଲ୍ୟୁ ସାଙ୍ଗେ ବି କିଛି ମତଲବ୍ ନାଇଁ ସେ ଯେ ଆମେ ଶସ୍ତାଟା ପିନ୍ଧିଛୁଁ ଯେ ଆମର୍ ଭେଲ୍ୟୁ କମ୍ ହେଇଗଲା ବୋଲିକରି। ଲେକିନ୍ ଲୋକର୍ ନଜରରେ କିନି ଭେଲ୍ୟୁ କିଛି ନାଇଁ ରହେ। ଯେନ୍ତାକି ଧରିନିଅ, ଆମେ ଯଦି ଗ୍ୟାରେଣ୍ଟିଟା ପିନ୍ଧିଥିମୁ କିନି, ଆମେ ସୁନାରଟା ଯଦି ପିନ୍ଧିଥିମୁ, ଗରିବ୍ ଲୋକର୍ କଥା କହୁଛେଁ, ସୁନାରଟା ଯଦି ମୋର୍ ପାଖେ ସୁନାର ହାର ଅଛି ବୋଲିକରି ମୁଇଁ କହିଲେ ବି କିଏ ବିଶ୍ୱାସ କରସନ୍ କି? ଆମେ ତ କେବେ ନାଇଁ ଦେଖବାର୍ ତମର୍ ସୁନାର ହାର କେନ୍ତାଟା ଯେ। ତମର୍ ପାଖେ ଯଦି ସୁନାର ହାର ଥିତା, ତମେ ଛତ୍ ଘର୍ ନାଇଁ ବନେଇ ପାରତ, ସିମେଣ୍ଟ ଘର୍ ନାଇଁ ବନେଇ ପାରତ, ଘର୍ କାଥି ମନକେ ସିମେଣ୍ଟ ନାଇଁ କରିପାରତ, ଇ କଥା କହେସନ୍। ତ ସୁନାର ହାର ଯଦି ମୋର୍ ପାଖେ ଥିଲେ ବି କିନି ଲୋକ୍ ବିଶ୍ୱାସ ନାଇଁ କରନ୍ ଯେ, କାରଣ ଆମ ଘରେ ଗରିବ୍ ଘର୍ ଆର୍ ଇ ଘର୍ ଥି ସୁନା ରୂପା ବଲବାର୍ ଜିନିଷ୍ ନାଇଁ ଥାଏ କି ପଇସା ପତର୍ ବଲବାର୍ ଜିନିଷ୍ ନାଇଁ ଥାଏ, ଇମାନେ ହେନ୍ତା ଥାର୍ଡ଼ କ୍ଲାସ୍ ହିଁ ଚଲସନ୍ ବୋଲିକରି ଗୁଟେ କହେସନ୍ କିନି କହ, ଲୋକ୍ କହେସନ୍ କିନି? ଲେକିନ୍ ମହାଜନ୍ ଲୋକ୍, ତାକର୍ ପାଖେ ଘର୍ ଗୁଟେ ଅଛେ, 300 ଟଙ୍କିଆ କଟନ୍ ଶାଢ଼ୀଟେ ପିନ୍ଧିଛନ୍, ଫେର୍ ବି ସେ ଗ୍ୟାରେଣ୍ଟି ଚେନ୍ଟେ ଉଲେଇଛନ୍ ବେଲେ ଫେର୍ ବି କିନି ଇ ଶାଢ଼ୀ ନାଇଁ ହେଲେ ବି 1000-1500 ନେଇଥିବା, କଟନ୍, ପିଓର୍ କଟନ୍ ହେଇଥିବା। ଆମେ ପିଓର୍ କଟନ୍ ପିନ୍ଧଲେ ଆମର୍ଟା କିଛି ନାଇଁ ସେ, ହଁ, ସୂତା ଶାଢ଼ୀ ଗୋଟେ ତ 200 ଟଙ୍କିଆଟା ପିନ୍ଧିଛେ, 300 ଟଙ୍କିଆଟା ପିନ୍ଧିଛେ। ଲେକିନ୍ ସେମାନେ ଯଦି ହେଇ କଟନ୍ ଶାଢ଼ୀକେ ପିନ୍ଧିଥିବେ ବେଲେ କିନି ତାକର୍ ଇଟା 1000-1500 ନେଇଥିବା। ଆର୍ ସେ ଗ୍ୟାରେଣ୍ଟି ଚେନ୍ ଯେନେ କେଁ ଆମର୍ ହେନ ବିକ୍ରମ ଜୁଏଲର୍ସରେ ଟିଟଲାଗଡ଼ରେ ମିଲ୍ସି, ଆଗ 300-400 ଟଙ୍କାରେ ମିଲୁଥିଲା, ଏବେ ବେଶୀରୁ ବେଶୀ 1000-1500 ନଉଥିବା। ଯେନ୍ଟାକି ରଙ୍ଗ ଗଲା ପରେ ଗ୍ୟାରେଣ୍ଟି ୱାରେଣ୍ଟି ସବୁ ଥିଲା, ସେଟାକେ ଏକ୍ସଚେଞ୍ଜ ବି କରି ହଉଥିଲା। ସେଟା ପିନ୍ଧିଲେ ଏଇଟା ସୁନାରଟା ପିନ୍ଧିଛେ, ଗ୍ୟାରେଣ୍ଟି ସୁନାରଟା ପିନ୍ଧିଛେ, ଏଇଟା ସୁନାର ଚେନ୍ ବୋଲବେ, ଜାନିଛନ୍? କାରଣ ମୁଇଁ ସେଟା ବି କହୁଛେ ଆଗ୍କେ ଆଗ୍କେ। ଇନ କିନି ସବୁ ଧୁଇଦେଲି, ତାପରେ ମ୍ୟାଟ୍ ଚିଟକି ପକଉଛେଁ। ଏଇଟା ଦୁଇ ହାତ ଦେଖୁଛନ୍ ତ, କେବେ ନାଇଁ କଲା, ଦୁଇ ହାତ ଚିଟକୁଛେଁ। କାଁ କରବ କହ, ଏଇଟା ହିଁ ପରିସ୍ଥିତି। ଆରୁ ତ ଆମର୍ ଗାଁରେ କିନି ଯେନ୍ ଗହଟିଆ ଘରେ ମୋର୍ ବଡ଼୍ ମା ସୁନାର୍ ଚେନ୍ଟେ ଆରୁ ଚକଚକା ଜିନ୍ତାଟେ ପିନ୍ଧିଥିଲା। ତ ସେ ଚୋର୍ଟେ ଆସ୍ଲା କିନି ରାତି ଟିକେ ଛୁଟି ଲୋକ୍ କିନି ସେ ବାହାରିଥିଲା ବାଡ଼ିଟେ ଧରିକରି ରାତିରେ ଦୁଆର୍କେ ଯେତେବେଲେ, ସେ ସୁନାର୍ ଚେନ୍କେ ନେବାର୍ ଛାଡ଼ିକିନି ଚୋର୍ କିନି ସେ ଜିନ୍ତାକେ ନେଇକରି ଗଲା। ମାନେ ଯେନ୍ଟା ଚକ୍ ଚକ୍ କରୁଛି ହେଟା ସୁନାର୍ ଚେନ୍ ହେଇଥିବା, ସେ ଚକ୍ ଚକ୍ ନେଇ ଗଲା ସେଟା ସୁନାର୍ ଚେନ୍ ନାଇଁ ସେ ବୋଲିକରି। ସେ ଜାଗାରେ ଗ୍ୟାରେଣ୍ଟି ପିନ୍ଧିଥିଲେ ବି କିନି ସେ ଚୋର୍ ଭାବିଥିତା ଯେ ଏଇଟା ସୁନାରଟା ଏକା ବୋଲିକରି। ତ ହେନ୍ତା ଆମେ ଯଦି ସୁନା ଯଦି ପିନ୍ଧମୁ ବେଲେ ବି ଲୋକ୍ ଗ୍ୟାରେଣ୍ଟି ବଲସନ୍, ଆରୁ ମହାଜନ୍ ଲୋକମାନେ ଗ୍ୟାରେଣ୍ଟି ପିନ୍ଧଲେ ବି ସୁନା ବଲସନ୍। ଇଟା ସତ୍ କଥା କିନି ଯେ ଆପଣମାନେ କମେଣ୍ଟ କରିବେ, ସତ୍କେ ସତ୍ କି ମିଛ୍କେ ମିଛ୍ କହୁଛେଁ ମୁଇଁ ଯେ। ହେଥିର୍ ଲାଗି କିନି ବାହାରକେ ଗଲେ ଆମେ ହେଭି ଶାଢ଼ୀ ପିନ୍ଧସୁଁ, ଆର୍ ଘରେ ଥିଲେ ଶସ୍ତା ସୁନ୍ଦର ମଜବୁତରେ କାମ୍ ଚଲେଇ ଦେସୁଁ ବଲ ତ। କାରଣ ଆମେ କାମ୍ ଚଲୁ ପାଟି, ଯୁଗାଡ଼ୁ ପାଟି। ଆମର୍ ଦେବ୍ ବାବୁକେ ବି ଯେ କେତେ ଲୋକ୍ ଦେଖୁଥିବେ ଯେ ଦେଖ କାହିଁ ଗଲେ ଟିପ୍ ଟପ୍ରେ ପୁରା ଚଷମା ଫସମା ଲଗେଇ କରି, ପୁରା ଜିନ୍ସ ଫିନ୍ସ ଲଗେଇ କରି ବାହାରିସନ୍। ଯେତେବେଲେ ବଜାର ଯିବେ, ଖନ୍ଦନିକେ ଟିକେ ଚିରି ହେଇଥିବା, ପ୍ୟାଣ୍ଟ କଟି ଯାଇଥିବା, ତାପରେ ପଛ୍ ସାଇଡ଼୍ କଣା କଣା ହେଇଥିବା, ଏନ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧିକରି ବଜାର ଯାଏସନ୍। କାରଣ ଟିପ୍ ଟପ୍ ଯଦି ପିନ୍ଧିକରି ଯିବେ କିନି ବଜାରରେ କିଏ ଭ୍ୟାଲ୍ୟୁ ନାଇଁ ଦିଏ। କାରଣ ଖରାପଟା ଯଦି ପିନ୍ଧିକରି ଯିବ, ଏଇଟା ଗରିବ ଲୋକ ବୋଲିକରି ଲୋକ୍ ଘିନି ଆସନ୍। ଆଉ ହେଥିର୍ ଲାଗି ଏଖା ଆମର୍ ତୁନ୍ ଶାଗ୍ ବେପାର ଟିକେ ଅଧିକା ଚଲ୍ସି କାଁ, ମୁଇଁ ହେନ୍ତା ଭାବସିଁ ବଲ ତ। ମୁଇଁ କାହାକେ ନାଇଁ ନିଚା ଦେଖାବାର୍, ଲେକିନ୍ କିନି କମ୍ପିଟିଟର୍ ବହୁତ ଅଛନ୍, ଲେକିନ୍ ଆମର୍ ଏତ୍କି ପଇସା କମାସନ୍ କି ଆମର୍ ଏନ୍ତା ଟିପଟପ୍ରେ ରହେସନ୍, ଏନ୍ତା ମୁଇଁ ନାଇଁ ଜାନେ। ଆଜି ସିନା ମୁଇଁ ଦୁଇ ପଇସା କମଉଛେଁ ଯେ ମୋର୍ ପଇସାରେ ମୁଇଁ କିଛି ନାଇଁ କରବାର୍ ତାଲି। ମୋର୍ ପଇସାରେ ମୁଇଁ ବସ୍ ଖାଲି ଜିନିଷ୍ ପତର୍ ଘିନ୍ସି ବଲ ତ। ପହେଲା ଫୋନ୍ ଘିନିଥିଲି, ତାର୍ପରେ ମୋର୍ ନନ୍ଦର ବିହା ଟାଇମ୍ରେ ଖର୍ଚ୍ଚା ବାର୍ଚା ଯାହା ହେଇଥିଲା ସେଟା ଉଠେଇଥିଲି, ତାପରେ ଫ୍ରିଜ୍ ଘିନ୍ଲି, ତାପରେ ପଲଙ୍କ୍ ଘିନ୍ଲି। ଏନ୍ତା ଏନ୍ତା ମୁଇଁ ବସ୍ ଜିନିଷ୍ ପତର୍ ଘିନ୍ସି। ମୁଇଁ ସେ ମୋର୍ ପଇସାରେ କିଛି ବି ମୁଇଁ ଖର୍ଚ୍ଚା ନାଇଁ କରେ। ଯାଣା ଖର୍ଚ୍ଚା କର୍ସୁଁ, ଆମେ ତାକର୍ ପଇସାରେ ହିଁ ଖର୍ଚ୍ଚା କର୍ସୁଁ, ଯାହିଁ ଜାନା ଆନା ସବୁ କିଛି ବୋଲ ତ। ମୋର୍ ପଇସା କେତେ ଟଙ୍କା ତକ୍ ଆଜି ତକ୍ କମେଇଛେ ମୁଇଁ? ବେଶୀରୁ ବେଶୀ 70-80 ହଜାର୍, ବେଶୀ ବେଶୀ ଲାଖେ ଟଙ୍କା ଏତ୍କି ହିଁ କମେଇଛେ ୟୁଟ୍ୟୁବ୍ରୁ। ସେ ପଇସାରେ କାଣା ଦୁନିଆ ଚଲୁଛେ କେଁ କହ ତ?
ସେଟା ଥିଲା କଥା। ଆର୍ ଇନ କିନି ମ୍ୟାଟ୍କେ ମୁଇଁ ଚଟକି ଦେଲି, ବହୁତ ନାଇଁ ଚଟକି ପାରଲି ବୋଲ ତ ପୁରା ମାନେ ହାତ ଗୋଡ଼ ମୋର୍ ଦୁଖିଗଲା, କାରଣ କେବେ ନାଇଁ କଲା କାମ୍କେ କଲେ ତ ଏନ୍ତା ହେସି ଏକା। ସବୁଦିନ ଥୋଡ଼ି ଆମେ ମ୍ୟାଟ୍ ଲିପୁଛୁଁ, ବର୍ଷ ମୂଳେ ଥରେ ଲିପୁଛୁଁ। ତ ହେଥିର୍ଲାଗି କିନି ହାତ ଗୋଡ଼ ଦୁଖିଗଲା ଯେ ତାପରେ ଯେନ୍ତା ତେନ୍ତା ଚଟକି ଚୁଟକା ସାନି ସୁନା କରି ରଖି ରୁଖା ଦେଲି। ଆଉ ଇଟାକେ ମୁଇଁ ଏବେ ସରଲା, ଆଜି ମୋର୍ ମ୍ୟାଟ୍ ଚଟକା ସରିଗଲା, ତ ଲିପା ଲୁପି ବି ସରିଯିବା ଆଜି। ଆର୍ କାମ୍ ଥିଲେ କିନି ମତେ ନିଶ୍ୱାସ ନାଇଁ ଆସେ, ସତ୍ କହେବାକେ ଗଲେ। ସେଟା ଅଲଗା କଥା, ଦେହ ଭଲ୍ ନାଇଁ ଲାଗୁଥିଲେ କିନି ମୁଇଁ କାମ୍ ନାଇଁ ବି କରେ, ଲେକିନ୍ ଯଦି ମୁଇଁ ଭଲ୍ ଅଛେଁ କିନି କାମ୍ ନାଇଁ କଲେ, କାମ୍ ଯଦି ନାଇଁ ସାର୍ମି କିନି ମତେ ଭଲ୍ ନାଇଁ ଲାଗେ। କାମ୍ ସର୍ଲେ ଯାଇକରି ମୋର୍ ଆତ୍ମାକେ ଶାନ୍ତି ଲାଗ୍ସି। କାରଣ ଆଦତ୍ ସେଟା ଖରାପ୍ ଯଦି ଥିବା ବେଲେ କିନି ମୋର୍ ଦେହ ଖରାପ୍ ଥିବା ଆର୍ ଘର୍ ଦ୍ୱାର୍ ହେ ସାଙ୍ଗେ ପଡ଼ିଥିବା, ଖୁରିଗିନା ପଡ଼ିଥିବା, କପଡ଼ାଲତା ପଡ଼ିଥିବା, ମୋର୍ ଛୁଆ ପିଲା ଅସ୍କଟ ଦିଶୁଥିବେ ବେଲେ ମୁଇଁ ରନ୍ଧାବଢ଼ା ପଛେ ନାଇଁ କରେ, ଦିନେ ନାଇଁ ପଛେ ଖାଏଁ, ଲେକିନ୍ ସବୁ କାମ୍ ସାର୍ସି, ଫେର୍ ଘେଣେଇ କରି ଶୁଇ ପଡ଼୍ସି, ଖାନା ପିନା ବନ୍ଦ ହେଇଯାଏସି। ତ ମୁଇଁ ଇନ ସାରିଦେନି କାମ୍, ଯାଏସି ଝଟକନା ଗାଧି ଗୁଧା କରି ଭାଗି ଆସ୍ମି, ତାର୍ପରେ ଯାଇକରି କଥାବାର୍ତ୍ତା।
Hey friends, I am back. ମୁଇଁ ଇଟା ଆୟୁଆଂଶିକା ଗୁଧେଇ କରି ପଠେଇଦେଲି, ଆର୍ ମୁଇଁ ଇଟା କପଡ଼ାଟା ଟିକେ ଛଡ଼େଇ ପକାମି, କାରଣ ଯେତେବେଲେ ଖର୍ସି ଦେଇକରି ସେ ମ୍ୟାଟ୍ ମୁଟା ଚିଟକି ଦେଲି କିନି, ତ ମତେ ଜାନିଛନ୍ ଖର୍ସିକେ ବେଲେ ମୋର୍ ଏଲର୍ଜି ଆଉ ମତେ ବହୁତଟେ ଇଟା ଲାଗ୍ସି, ଇରିଟେଟ୍ ଲାଗ୍ସି ଖର୍ସିରେ ହାତ୍ ହେଲେ। ଆର୍ ହେଥିର୍ଲାଗି କିନି ପହେଲା ମୁଇଁ ଗାଧି ଗୁଧା ପକାଲି। ପହେଲା ଗାଧି ଗୁଧା ପକାଲି, ତାପରେ ଭାବଲି କପଡ଼ାଟା ଛଡ଼ାମି। ଆର୍ ହେନ୍ତା ବି ତ ଆୟୁଆଂଶିକା ଗୁଧେଇ ସାରିଲା ପରେ ଫିର୍ ଥରେ ଛଡ଼ାସି କିନି ତାକର୍ ଦୁଇ ଲୋକର୍ କପଡ଼ା ଲତା। ତ ଆଜ୍ ମୋର୍ଟା ବି ନାଇଁ ଛଡ଼ା, ରଖିଦେଇଥିସି, ଆର୍ ସବକର୍ ଏକା ସାଙ୍ଗେ ମିଶିକରି ଛଡ଼ାମି ବୋଲି ଭାବଲି, ଆର୍ ଏଇଟା ରଖିଦେଇଛେଁ। ଏଇଟା ଭୁରି ଟିକେ ଟିକେ ଟୁପୁର ଟୁପୁର ଗଲୁଛେ, ଆରୁ କେଜାନି ବହୁତଟେ ବର୍ଷା ହେବା କି କେନ୍ତା ଯେ, ମତେ ଲାଗୁଛି ବର୍ଷା ହେଇପାରେ, କାରଣ ନୂଆଖାଇ ନାଇଁ ସରବାର୍ ତକ୍ ତ ଜାନିଛନ୍ ବର୍ଷା ଲାଗି ରହିଥିସି ନା। ଏଇଟା ସେଦିନ ଶାଢ଼ୀ ଦେଖନ୍, ଜାଖି ଦେଇଛେଁ, କାରଣ 200 ଟଙ୍କିଆ ଶାଢ଼ୀ କିନି ବହୁତ ଖରାପ ସ୍ମେଲ୍ ଦେସି, ହେଥିର୍ଲାଗି ଏଇଟା ଜାଖି ଦେଇଛେଁ। ଦୁଇ ତିନି ଥର ନାଇଁ ଛଡ଼ାଲେ କିନି ତାର୍ ସ୍ମେଲ୍ ନାଇଁ ଯାଏ, ପରଫ୍ୟୁମ୍ ମାରି ମାରି କରି ପିନ୍ଧବାକେ ପଡ଼୍ସି। କରବ କହ। ତ ଛଡ଼େଇ ପକାସି, ତାପରେ ଫେର୍ ଜାନିଛନ୍ ତ ନୂଆଖାଇ ସିଜନ୍ ଚାଲିଛେ, ମାନେ ଘରର୍ କାମ୍ କରବାର୍ କେତେବେଲେ ନାଇଁ ସରେ। ତ ଏଇଟା ଛଡ଼େଇ କରି ଯାଏସି, ତାପରେ ଭାତ ଟିକେ ବସେଇଦେମି। ଭାତ ବସେଇ କରି ଆଜ୍ ତ ରନ୍ଧା ଘରର କାମ ସବୁ ଟୋଟାଲ୍ ସମାପ୍ତ ହେଇଗଲା। ତ ଆମର୍ କ୍ୱାର୍ଟର ଗୁଟେ ଖାଲି ବଚିଲା, କ୍ୱାର୍ଟର ଏବେ ଯାଇକରି ସଫା କରମି। ରନ୍ଧା ରନ୍ଧି ସାରିଲା ପରେ କାଲ୍କେ କପଡ଼ା ଲତା ସରିଯିବା ନୂଆଖାଇ କବାର୍। ତାରପରେ ଫେନ୍ ସପିଂ କରି ଯିବାର ଅଛି। ମୋର୍ ଝିଆରୀ କହୁଥିଲେ କେବକେ ଯିମା ଯେ କେଜାନି, ଶନିବାର କି ରବିବାର ଯିମୁ ଯେ। ଗୁରୁବାର ଦିନ ସିନା ନୂଆଖାଇ କି ବୁଧବାର, ହଁ, ଗୁରୁବାର ବୋଲୁଥିଲେ ନୂଆଖାଇ ନା, ବୁଧବାର ଦିନ ନୂଆଖାଇ ଅଛି ବେଲକେ ସଫା କରି ସାରୁ ଆର୍ ତାପରେ ଯିମା। ହେନ୍ତା ବି ତ ଡ୍ରେସ୍ ଘିନବାର୍ ଅଛି ନନୀକେ। ମତେ ତ ଯେନ ବ୍ଲାଉଜ୍ ଯେନ ବି ଆଡ଼ଜଷ୍ଟ ହେଇଯାଏସି କିନି କହ। ତ ଛଡ଼େଇ ପକାସି ଜଲ୍ଦି ସେ, ତାପରେ କଥା ହଉଛେ।
ତାରପରେ ଇନ ଦେଖନ୍, ଜିରା ଧନିଆ ଟିକେ ମୁଇଁ କାଲି ଶୁଖେଇ କରି ରଖିଥିଲି, କିନି କାଲି ତ ନାଇଁ ଭରି ପାରଲି, ତ ଆଜି ଭାବଲି ଭରି ଦେସି ବୋଲି। ଏଇଟା ଜିରାକେ ଗୁଟେ ଡବାରେ ଭରିଥିଲି, ପୁରା ଗୁଟେ ଡବା ହେଲା, ମାନେ ସେ କେଚକିଆ ଡବା, କେଚକିଆ ଜିରା ଆଣିଥିଲେ କିନି ଗୁଟେ ପ୍ୟାକେଟ୍, ତ ସେଟାକେ ଭରିଦେଲି। ଭରି ଦେଲା ପରେ ଏଇଟା ଧନିଆ ଟିକେ ବି ଭରି ଦଉଛେଁ। ଆରୁ ଜିରା ଧନିଆକେ ଶୁଖେଇ କରି ଡବାରେ ଭରି ଦେଇଥିଲେ କିନି ଯେବେ ପାଉଡ଼ର ବନା ଜାଣା କର ବୁର୍ଚା ନାଇଁ ଧରେ ନା। ଆର୍ ଯଦି ହେନ୍ତା ହେନ୍ତା ଯଦି ରଖବ ବେଲେ କିନି ବୁର୍ଚା ଧରି ଯାଏସି। ହେଥିର୍ଲାଗି ମୁଇଁ ଏନ୍ତା କରସି, ଶୁଖାସି ଆର୍ ରଖିଦେସି। ଆର୍ ହେବା ବେଲେ କିନି ଭାଜି କରି ବି ରଖିଦେସି ମୁଇଁ, ଜିରାକେ ହଉ, ଧନିଆକେ ହଉ, ସବକେ ଭାଜି କରି ବି ରଖିଦେସି, ଯେନୁ କି ସୁରି ବି ନାଇଁ ଖାଏ କି କିଛି ନାଇଁ ହୁଏ ବୋଲେ ତ। ଆର୍ ଏଥର କମ୍ ଏ ବୋଲିକରି ମୁଇଁ ଭାଜା ଭୁଜି କିଛି ନାଇଁ କନି। ତ ସରିଗଲା ଇନ, ତ ଚା ନାସ୍ତା ଟିକେ ମୁଇଁ ଖାଇ ପକାସି, ମୁଇଁ ସକାଲୁ କିଛିଟା ନାଇଁ ଖାଇବାର୍ ତାଲ୍।
ଏବେ ବାଜୁଛେ ଟାଇମ୍ 10, ଆଉ ମୁଇଁ କରିମି ଏବେକା ନାସ୍ତା। ନାସ୍ତାରେ ଅଛି କଦଲୀ ଆର୍ ଭୁଜା, ଯେନ୍ଟାକି ମୁଇଁ ଚଟକି କରି ଖାଇମି ଜିନିଛନ୍। ତ କଦଲୀ ଦୁଇଟା ନେଇଛେଁ, ମାନେ ଛୁଆମାନେ ତ ନାଇଁ ଖାଇବାର୍ ବୋଲେ ତ ହେନ୍ତା ବି ଜାନିଛନ୍ ଜର୍ ସର୍ଦି ଖାଁସି ହଉଛେ। ଏବେ ଇଟା ଜଣେ ଆସିଥିଲେ ଆମ ଘରକେ ଯେ ଦେଇଦେଲି। ସେ ଆୟୁ ବୁନ୍ଦି ଟିକେ ଖାଇଲା, ସେ ସ୍କୁଲ ପଲାଲା। ମୁଇଁ ନାସ୍ତା ବନେଇ ନି ପାରଲି ବୋଲେ ତ। ସେ ବୁନ୍ଦି ଟିକେ ଖାଇଲା, ସେ ପଲାଲା ସ୍କୁଲ। ଆରୁ ଇଟା ମୁଇଁ ଏବେକା ଖାଇମି, ତାପରେ ଚାଲିଛେ ରନ୍ଧା ବଟା ବି, ଭାତ ବସେଇଦେଲି ନା, କାରଣ ଇ ଘର ବି ସଫାଇ କରବାର ଅଛି, ସଫା କରୁ ଏତ୍କି ଏତ୍କି କାମ, ଏତ୍କି କାମ, ଏତ୍କି କାମ, ନାଇଁ ଥିଲା କାମ ବି ଖୋଜି ଖୋଜି କରି କାମ କରବାକେ ପଡୁଛେ ମତେ ଜାନିଛ। 10 ବଜେ ନାସ୍ତା କରୁଛେଁ, ଯେନ୍ ଲୋକ୍ ସକାଳ 6 ବଜେ କୁକୁରା ନାଇଁ ଡାକୁ ଡାକୁ ଜାନିଛ ଚାହା ପିଉଥିଲି ମୁଇଁ, ଟାଇମ୍ ଥିଲା ଯେ। ଇନର୍ କଥା କହୁଛେଁ, ହେନ ତ ଖାଉଥିଲି କେବେ ଆର୍ ନାଇଁ ଖାଉଥିଲି କେବେ, ମୋର୍ ଗ୍ୟାରେଣ୍ଟି ନାଇଁ ସେ। ଦେଖୁଛ, ଭୁଜା, ଚିନି ପାଏନ୍ ଆର୍ କଦଲୀ ଦେଇକରି ଚଟକି କରି ଖାଉଛେ। ଇ ଦିନ ଆସ୍ବା। ଖରାପ ଖାଦ୍ୟ ନାଇଁ ସେ ବୋଲେ ତ, ଲେକିନ୍ ଚାହା ଟିକେ ବି ବନେଇ କରି ନାଇଁ ପିଇ ପାରୁଛେ।
ଇଛନ୍ ଏତ୍କି ବେଲେ ଚାହା ପିଇମି ଯେ କେତେବେଲକେ ଖାଇମି ବୋଲିକରି। ଆଉ ଚାହା ପିଇଲେ ତ ଭୋକ୍ ମରିଯାଏସି, ଜାନିଛନ୍ କିନି। ରେସିପିଟେ ବନାମି ବୋଲଛେଁ, ବନେଇ ନି ପାରବାର୍, ମାନେ ବନାନା ରେସିପି, ପାଚଲା କଦଲୀ ରେସିପି ବଢ଼ିଆ ବଢ଼ିଆଟା ମାନେ ୟୁଟ୍ୟୁବରେ ଦେଖିଛେଁ ମୁଇଁ, ଲେକିନ୍ ବନେଇ ପାରଲେ ତ, ଟାଇମ୍ ହେଲେ ତ ବନାମି। ଖାଇସି। ଲେକିନ୍ ଭଲ୍ ଲାଗ୍ସି ନୁନ୍ ଲିଆର୍ କଦଲୀ ଚିଟକି କରି ଖାଇଲେ।
ଟଟି ଗୋଟେ ପେଟେ ତ ଖାଇଦେଲି, ଟଟି ପତେ ପୁରା ଠୁସି ଠୁସି ଖାଇ ଦେଇଛେଁ କଦଲୀ ଆରୁ ନୁନ୍ ଲିଆ ଯେନ୍ ଆମେ କହେସୁଁ ନାଇଁ କେନ୍, ତ ଆପଣମାନଙ୍କ ସାଇଡ଼୍ ଭୁଜା କହୁଥିବେ, ସେଟାକେ ପୁରା ଠୁସି ଠୁସି ଖାଇଦେଲି ଟଟି ତକ୍। ଏବେ କାମ କରବାରେ ଲାଗି ପଡ଼ମା। ରାନ୍ଧି ରାନ୍ଧି କରି ବି କାମ କରମି, ଲେକିନ୍ କାମ ତ ସାରମି ଯେତେବେଲେ ବି ହେଇଯାଉ। ତ ଆଜି ବତରେଇଛେ ମୁଇଁ ଏଇଟା ଆମର୍ କ୍ୱାର୍ଟରକେ, ଆରୁ ଅଟାରେ ଖୁଚି ପକାଲି ଶାଢ଼ୀ, ଷ୍ଟାର୍ଟ କଲି ମୋର୍ କାମ। ଆର୍ କପଡ଼ା ଲତା ଦେଖୁଛନ୍ ତ, ପୁରା ମାନେ କହରିନା ଧୁବା ଘରତି ବି ହେତେ ନାଇଁ ଥିବା ଯେତେ ଆମ ଘରତେ ଅଛି ଯେ ପୁରା ଗଦା ଗଦା କପଡ଼ା। ତ ଏଇ ଭିତରୁ ଯେନ୍ ଯେନ୍ଟା କି ଦରକାର ଅଛି ସେଟା ରଖ୍ମି, ଆର୍ ବାକି ସବଟା ଫିକ୍ମି ବୋଲ ତ। ସେଟା ଥିଲା କଥା। ଆରୁ ଘରକେ ଏବେ ଝରା ଫପରା କର୍ମି, ତାପରେ ଡବା ପତର ପୁଛାପୁଛି କର୍ମି। ତ ଇ କ୍ୱାର୍ଟରରେ ବେଶୀ କାମ ନାଇଁ ନା, କାରଣ ବସ୍ ଝରା ଫପରା ଅଛି, ଡବା ପତର ପୁଛାପୁଛି ଅଛେ। ତ ଇନ ଷ୍ଟାର୍ଟ ହେଇଗଲା ବାହୁବଲି କାମ। ଆରୁ ଇଟା ଟେକି ପକାଲି ଖଟକେ ଧରସକଲ ଧରସକଲ କରି। ବହୁତ ଓଜନ ନାଇଁ ନା ଏଇଟା, ବସ୍ ବଡ଼ ଖଟ ବୋଲିକରି ଟିକେ ଅସୁବିଧା ହେସି, କାରଣ ପଲଙ୍ଗ ଆନଲା ଦିନୁ କିନି ଆମର ଇ କ୍ୱାର୍ଟରରେ ପୁରା ଜାଗା ପୁରା ସର୍ଟେଜ୍ ହେଇଯାଇଛେ। ତ ସେଥିର୍ଲାଗି ଧରସକଲ କରି ବାହାର କରବାକେ ପଡ଼୍ସି। ଲେକିନ୍ ଓଜନରେ ହେଇ 4-5 କେଜି ହେବା, ବେଶୀ ଓଜନ ନାଇଁ। ଆର୍ ଗୁଟେ ଖଟ ଅଛେ, ଲେକିନ୍ କିନି ପୁରା କୁଇଣ୍ଟାଲ ଓଜନ ହେସି, ସେଟା ଟେକି ନି ପାର। ତାପରେ ଏଇଟା ବାଢ଼ୁନ୍ ଆନିକରି ଆସିଲି, ଏବେ ଝରା ଫପରା ଷ୍ଟାର୍ଟ କର୍ମି। ତ ପହେଲା କାଣା କର୍ମି, କାଣା ନାଇଁ କର୍ମି ବୋଲିକରି ମୁଇଁ ଭାବି ଭାବି ହିଁ ଅଧା ଥକି ଯାଏସି, ଆରୁ ଦିମାଗ ଥକି ଗଲେ ଗୋଡ଼ ହାତ ଆପେ ହିଁ ଥକି ଯାଏସି, ଜାନିଛନ୍ ଏଖା କି ନି କହ। ତ ସେଟା ଥିଲା କଥା। ଆରୁ ଇନ କିନି ଡବା ପତରକେ କାଢ଼ି ପକାଲି। ତାପରେ ଏବେ ଇଟା ମନକେ ସବୁକେ ଝରା ଫପରା କରିଦେମି। ଆରୁ ଜାର୍ଲି ବି ହେତେ ନାଇଁ ହେବାର୍, କାରଣ ଜାନିଛନ୍ ତ ମ୍ୟାଟ୍ ଲିପା ହେଇଛେ ସବୁ ବାଟୁ ଇ କ୍ୱାର୍ଟରକେ, ତ ହେଥିର୍ଲାଗି ଜାର୍ଲି ନାଇଁ ହେବାର୍। ଆର୍ ମ୍ୟାଟ୍ ନାଇଁ ଲିପଲେ କିନି ବହୁତ ଟିକେ ଜାର୍ଲି ହେସି। ତ ଭାବସୁଁ ଯେ ଆମେ କିନି ଚୁନ୍ ଟିକେ ପୁଥିଦେମା ବୋଲିକରି। ତ ଜାନିଛନ୍, ଦେବକେ କହିଲି ଯେ ସେ ହଁ ଆନ୍ମା ଦେଖ୍ମା ବୋଲିକରି କହିଲେ। ତ ଏନ୍ତା ଯଦି କହିବେ ବେଲେ ମୁଇଁ କେନ୍ତା କର୍ମି କହ? ଯେତେ କାମ୍ ବି ହଉ, ସେ ଯଦି ମୁଇଁ ତ ଯାଇ ନି ପାରବାର୍ ବାହାର୍କେ, ସେ ଯଦି ଚୁନ୍ ଚୁନା ବସ୍ତେ ଆନି ଦେତେ ବେଲେ ମୁଇଁ ଘରେ ନା ଘଷି ଘୁଷା ପକାତି କିନି। ଇଟା ଟାଉନ୍ ଜାଗା ତ ନାଇଁ ସେ ଯେ ବାହାର୍କେ ଯାଇକରି ମୁଇଁ ନିଜେ ଆନି ପକାମି, ହେ କି ନି କହନ୍। ତ ସେମାନକେ କହୁଛେଁ, ଲେକିନ୍ ଆନି ଦେଲେ ତ କାଁ କରବ? ସେମାନେ ଇମ୍ପୋର୍ଟାନ୍ସ ନାଇଁ ଦେବାର୍ ଯେ ଘରକେ ଚୁନ୍ ଟିକେ ପୁଥିଲେ ଭଲ୍ ଲାଗ୍ବା ବୋଲି। ମୁଇଁ ବି ଇମ୍ପୋର୍ଟାନ୍ସ ନାଇଁ ଦେତି। ମୁଇଁ କାଏଁଥିର୍ ଲାଗି ଇମ୍ପୋର୍ଟାନ୍ସ ଦଉଛେଁ? ଜାନିଛନ୍ ଯେ ଘର୍କେ ଯଦି ଚୁନ୍ ଟିକେ ପୁଥିଦେମି ହ୍ୱାଇଟ୍ କଲର୍ ବେଲେ କିନି ଲାଇଟ୍ ନାଇଁ ଥିଲେ ବି ଟିକେ ଉଜାଲା ଦିସ୍ବା। ତାର୍ ସାଙ୍ଗେ ସାଙ୍ଗେ ବେଲେ ଯେନ୍ ଜିରୋ ବଲ୍ବ ଆମର୍ ଜଲ୍ସି ଲାଇଟ୍ ଗଲା ପରେ କିନି, ସେଟା ଯେନ୍ଟା ଏବେ ରିସେଣ୍ଟ ଜଲୁଛେ, ତ ଟିକେ ଉଜାଲା ଦିସ୍ବା। ରେଡ଼୍ କଲର୍ କାନ୍ଥି ଲାଗିକିନି ଯେନ୍ ଆମର୍ ଭ୍ୟୁଟା କିନି କି ଲାଇଟିଂଟା ଟିକେ ସେଟା ଟିକେ ଜିରୋ ହେଇଯାଉଛେ ଆର୍ ଟିକେ କମ୍ ହେଇଯାଉଛେ। ସେଥିର୍ଲାଗି ବୋଲିକରି ମୁଇଁ ଇମ୍ପୋର୍ଟାନ୍ସ ଦଉଛେଁ, ଆର୍ ନାହେଲେ ନାଇଁ ଇମ୍ପୋର୍ଟାନ୍ସ ଦିଏ। ଲାଇଟ୍ ଯେତେବେଲେ ଥିଲେ ତ ସେତେବେଲେ ଦାଗାଲ କରୁଛେ, ଘର୍ ଉଙ୍କିଆ ଉଙ୍କିଆ ଦିଶୁଛେ ଏକା କିନି କହ। ତ ସେଟା ଥିଲା କଥା। ସେଥିର୍ଲାଗି ଚୁନ୍ ପୁଥମି ଚୁନ୍ ପୁଥମି ହଉଛେଁ। ଆର୍ ହେନ୍ତା ବି ଆମର୍ ନୂଆଖାଇ ପରେ କିନି ଆମ୍କେ ବାହାରେ ରହେବାର୍ ଅଛେ, ତ ସେଥିର୍ଲାଗି ଫେର୍ ସାୟଦ୍ ଇମ୍ପୋର୍ଟାନ୍ସ ନାଇଁ ଦେବାର୍ କେ ବୋଲ୍ସି। ତ ଫିର୍ ବି ଘର୍କେ ଯେବେ ବି ତ ଆସ୍ମୁ, ତ ଚୁନ୍ ଟିକେ ପୁଥି ଦେଇଥିଲେ ହେନ୍ତା ବି କେତେ ଟଙ୍କା ସରବା? ବେଶୀରୁ ବେଶୀ ଆମେ ଯଦି କର୍ମା ବେଲେ ବେଶୀରୁ ବେଶୀ 400-500 ଟଙ୍କାରେ ଚୁନ୍ ବସ୍ତେ ତ ଆସିଯାଉଥିବା, ବେଶୀରୁ ବେଶୀ 700-800 ଟଙ୍କା ଫେର୍ ନଉଥିବା କିନି। ବସ୍ତେ ଚୁନ୍ ଆନ୍ଲେ ତ ଆମର୍ କ୍ୱାର୍ଟର୍କେ ଆରାମ୍ସେ ହେଇଯାତା, ଆରୁ କପଡ଼ା ଲତା ମାନେ ବି ରଖ୍ବାରେ କିଛି ଅସୁବିଧା ନାଇଁ ହେତା କିନି କହ। ତ ଇନ କିନି କପଡ଼ା ଲତା ରଖି ପକଉଛେଁ, ଆରୁ ଏଇଟା ଗୁଛାବାର୍ କିଛି ଜରୁରତ୍ ହିଁ ନାଇଁ ପଡ଼ଲା, ସବୁ ତ ହେନ୍ତା ହେନ୍ତା ଚହତା ହେଇଛେ। ଆରୁ ଯେବେ ବି ମୁଇଁ ବାହାର୍କେ ଗାଧି ଯିମି ବଲ ତ ସେଦିନ ସବୁ କପଡ଼ା ଲତାକେ ନେମି ଆର୍ ଫିକିଦେମି। ଯେନ୍ ଯେନ୍ଟା ଜରୁରତ୍ ଅଛେ ସେଟା ରଖ୍ମି, ଆର୍ ବାକି ସବୁକେ ଫିକିଦେମି। ସୁକେ ସୁକେ କାଏଁ ଯେ ଘରେ ନା ଗଦା ହେଇଥିବା କହ? କିଏ ମରି ହଜି ଗଲେ ବାଧ୍ସି ବେଶୀ କରି ଜାନିଛନ୍। ସେ ମରିଗଲା ଲୋକ୍କେ ହେତେ ନାଇଁ ବାଧେ ଯେ ତାହାର୍ ଲାଗି ତ 2-4 ଦିନ କାନ୍ଦବ। ଯେନ୍ ଅଟା ଦୁଃଖ ତେଲ୍ କପଡ଼ା ତା ଛଡ଼ାସୁଁ କିନି, ଆର୍ ସାଙ୍ଗେ ପୁରା ଗୁଟେ ଦିନେ ହିଁ ମ୍ୟାଟ୍ ଲିପା, ନୁଡ଼ା ଘଷା, କପଡ଼ା ଛଡ଼ା ସବୁ ଏକା ସାଙ୍ଗେ ହେଇଯାଏସି କିନି, ପୁରା ଅଣ୍ଟା ଭାଙ୍ଗି ଯାଏସି ଜାନିଛନ୍। ତ ଯିଏ ମରିଯାଏସି ତ ସିଏ ତ ଭାବି ଯାଏସି, ଆରୁ ବାକି ଲୋକର୍ ଦୁଃଖ ଯାଏସି, ଆର୍ କାଁ କରବ କହ? ବୁଢ଼ା ବୁଢ଼ୀ ଲୋକର୍ କଥା କହୁଛେଁ, ଯେନ୍ମାନେ କି ନାତି ପୁତି ଦେଖିକରି ତାକର୍ ସବୁ ଦୁନିଆ ଦେଖି ସାରିଥିସନ୍, ସେମାନଙ୍କର୍ କଥା କହୁଛେଁ। ଆର୍ ବାକି ଯେନ୍ମାନେ ଏନ୍ତା ଆକ୍ସିଡେଣ୍ଟଲି ମରିଯାଏସନ୍, ସେମାନଙ୍କର୍ ତ ସବୁ କିଛି ଥିସି ଦୁନିଆରେ ଦେଖ୍ବାର୍ ଲାଗି, ଫିର୍ କେତେ ଦୁଃଖ ବି ଲାଗ୍ସି ବୋଲେ। ତ ଆମର୍ ଘର୍ ପାଖର୍ ଗୁଟେ କିନି ମୋର୍ ଶ୍ୱଶୁର୍ ଗୁଟେ ଏନ୍ତା ଆକ୍ସିଡେଣ୍ଟ ହେଇକରି ଡେଥ୍ ହେଇଗଲା କିନି, ଏନ୍ତା କହେସନ୍ ବୋଲ ତ ଯେ ମାରିଦେଲେ ମାରିଦେଲେ ବୋଲିକରି। ତ ସତ୍ କଥା ଏକା, ଆମେ ବି ଜାନିଛୁଁ, ଲେକିନ୍ ତାର୍ ନା କିଏ ବି ଧରବାର୍ ଲାଗି ନାଇଁ ଚାହନ୍।
ଆରୁ କିଏ ବି ନାଇଁ ଧରନ୍, ଲେକିନ୍ ଆମେ ବି ଜାନିଛୁ ମାରିଦେଲେ ବୋଲିକରି। ତ ସେମାନେ ଯେତେବେଲେ ଡେଥ୍ ହେଇଗଲା କିନି ପୁରା ନାଇଁ କହନା, ଆମ ଘରେ ତ ଅଧିକା ପୁରା ଦେବ୍ ଆର୍ ମୁଇଁ ପୁରା ଏତେ କାନ୍ଦୁ ନାଇଁ କେଁ, ପୁରା ମାସେ ତକ୍ ତ ଆମେ ପାସରି ହିଁ ନାଇଁ ପାର୍ଲୁ ଜାନିଛନ୍। ହେତେ କାହାର୍ ଲାଗି ବି ମୁଇଁ ନାଇଁ କାନ୍ଦିଥିମି, କେବେ ବି ହେତେ ନାଇଁ କାନ୍ଦିଥିମି ଯେତେ ମୁଇଁ କାନ୍ଦିଛେଁ। ଖୁବ୍ ଭଲ୍ ଲୋକ୍, ଭଲ୍ ଲୋକ୍ ମାନକେ ହିଁ ଭଗବାନ୍ ଜଲ୍ଦି ନେଇଯାଏସି କି ନି କହନ୍। କେନ୍ଥିର୍ ଲାଗି ଭଗବାନ୍ ଜଲ୍ଦି ନେଇଯାଏସି ଯେ କେଜାନି, ଲେକିନ୍ କାର୍ ସାଙ୍ଗେ ଝଗଡ଼ା ନାଇଁ, କେତେ ଭଲ୍ କରି କଥା ହେବେ ଜାନିଛନ୍, କେତେ ଭଲ୍ ଭଲ୍ କଥା କହେବେ। ଆଜି ବି ମନ୍ ଦୁଃଖ ଲାଗିଯାଏସି ସୋର୍ କଲେ, ଛାଡ଼ନ୍ ସେ କଥା। ସୋ ଫ୍ରେଣ୍ଡସ୍, ତାପରେ ଇନ ଦେଖନ୍, ସବୁ ଘର୍ ଘୁରା ପୁଛିଦେଲି। ତାପରେ ଇନ ଷ୍ଟାର୍ଟ ହେଲା ଡବା ପତର୍ ପୁଛା। ଇଟା କିନି ସେ ମେଡ଼ିସିନ୍ ପତର୍ ଟିକେ ରଖ୍ସି କିନି ମୁଇଁ, ତ ସେଟା ସବକର୍ ଗୁଟେ ଗୁଟେ ଜାଗା ଅଛେ, ସ୍ଥିର ଜାଗା, ଯେନଟା କି ସେନ ମୁଇଁ ରଖ୍ଲେ ପସନ୍ଦ ଲାଗ୍ସି। ଆଉ ଇନ ସେନ ରଖ୍ଲେ କିନି ମତେ ବହୁତ୍ ରାଗ୍ ଲାଗ୍ସି। ସେଟା ଯିଏ ବି ହେଇଥାଉ, ପୁରା ଦେବ୍ ବି ଯଦି ଇନ ସେନ ରଖ୍ସନ୍ କିନି, ତ ମୋର୍ ମୁଡ଼୍ ପୁରା ଗରମ୍ ହେଇଯାଏସି। ଆର୍ ସେ କିନି ଘରେ ଯଦି ଥୁକି ଥୁକା ଦେଇଛନ୍ ନିକେଁ, ମୋର୍ ମୁଡ଼୍ ନାଇଁ କହନା, ପୁରା ପାରା ଚଢ଼ି ଯାଏସି। ପୁରା ଏତେ ଟେନସନ୍ରେ ରଡ଼୍ସି କିନି, ଇଟା କିଏ କଲା ରେ, ତାହାକେ ଆର୍ ନାଇଁ ଛାଡ଼େ ନା ବୋଲେ। ତ ମୋର୍ ଛୁଆ ପିଲା ଟିକେ ନାଇଁ କେଁ ମାନି ଗୁନି କରି ରହେସନ୍, କାରଣ ସେମାନକେ ଛୋଟ୍ ବେଲୁ ସେନ୍ତା ଶିଖା ହେଇଛେ। ଲେକିନ୍ ଦେବ୍ କିନି ଯେତେ କହେଲେ ବି 2 ଦିନ୍ ମାନବେ, 3 ଦିନର୍ ଦିନ ପାସରି ଯିବେ, କାରଣ ସେମାନକେ ସେନ୍ତା ଶିଖା ହେଇଛେ। କାରଣ ମା ହେନ୍ତା କିଛି କହୁ ନାଇଁ ଥିଲେ ସେମାନକେ, ତ ସେଥିର୍ଲାଗି ସେ କିନି ତାକର୍ ହେଇ ହରକତ୍ ରହିଯାଇଛେ ଇନ ସେନ ରଖବାଟା। କେବେ ଆସନ୍ ଟେଡି ବେର୍ ପାଖେ ରଖିଦେସନ୍ କପଡ଼ା ତାକେ, କେବେ ଫ୍ରିଜ୍ ଉପରେ ରଖିଦେସନ୍, କେବେ ଟିଭି ଉପରେ ରଖିଦେସନ୍, କେବେ ଇ ଖୁଟିରେ, କେବେ ସେ ଖୁଟିରେ ଏନ୍ତା ଉଲେଇ ଦେସନ୍। ତ ତାପରେ ଇନ ମୁଇଁ ଫ୍ରିଜ୍ ଫୁଜ୍, ସରି, ଡବା ପତର୍ ପୁଛିଦେଲି। ତାପରେ ଇନ ଗଡ଼ରେଜ୍ ପୁଛବା ଷ୍ଟାର୍ଟ ହେଇଗଲା। ତ ଇନୁ ହିଁ ମୋର୍ କାମ୍ ଆଜି ଶେଷ୍ ହେବା, କାରଣ ଗଡ଼ରେଜ୍ ମାନେ ପୁଛି ପୁଛା ସାରିଲା ପରେ ଆରୁ ମୋର୍ ଇ କ୍ୱାର୍ଟରରେ କିଛି କାମ୍ ନାଇଁ ରହେନା। ଇ କ୍ୱାର୍ଟରର କାମ୍ ବି ଶେଷ୍ ହେଲା। ନୂଆଖାଇ କାମ୍ ଇଟାର୍ ସାଙ୍ଗେ ମୋର୍ ସମାପ୍ତ। ଯଦି କିଛି ବଚା କୁଚା କାମ୍ ଅଛି ବେଲେ ସେଟା କର୍ମି, ଲେକିନ୍ ନୂଆଖାଇ କାମ୍ ସରିଗଲା ନା, ଆରୁ ଇନୁ ମତେ ଆରୁ ବାଧ୍ୟତା ବି ନାଇନା। ଯଦି କିଛି କାମ୍ ହେବା ବେଲେ ଅଛେ ବେଲେ କରି ପକାମି, ଆର୍ ନାଇଁ ହେଲେ ମୋର୍ ଆର୍ କିଛି କାମ୍ ଧନ୍ଦା ହେନ୍ତା ନାଇନା ନୂଆଖାଇ ବାବଦରେ ବଲ ତ। ତ ସର୍ଲା ଇନ ମୋର୍ କାମ୍ କବାର୍, ଆରୁ କାମ୍ କବାର୍ ଭିଡ଼ିଓ ଟିକେ କମ୍ ଆସ୍ବା ନା, 2 ଦିନ ଆପଣମାନଙ୍କୁ ବୋର୍ କରିଦେଲି ନା, ଏଇ କାମ୍ କରୁଛେଁ, ସେ କାମ୍ କରୁଛେଁ, ସେ କାମ୍ କରୁଛେଁ ବୋଲିକରି। କାରଣ ଭିଡ଼ିଓ ବି ଦେବାର୍, ପୋଷ୍ଟ କରବାର୍ ନିହାତି ଜରୁରୀ ଥିସି, ତାର୍ ସାଙ୍ଗେ ସାଙ୍ଗେ କାମ୍ ବି କରବାର୍ ଜରୁରୀ ଥିସି। ତ କାମ୍ କରବ ବେଲେ ଭିଡ଼ିଓ ପୋଷ୍ଟ, ଭିଡ଼ିଓ କେନ୍ ଆଡ଼ୁ ବନାବ କହ? ତ ହେଥିର୍ଲାଗି କାମ୍ କବାର୍ ଭିଡ଼ିଓ ହିଁ ମୁଇଁ ବନେଇ ଦେସି। ଠିକ୍ ଚାଲାକ୍ ଲୋକ୍ କିନି ଜାନିଛନ୍ ତ। ତ ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନ ଦେଇଛନ୍ କି ମୁଇଁ ଇ ଗୁଟେ ଶାଢ଼ୀ ହିଁ ପିନ୍ଧସି, ଯେବେ ବି ପିନ୍ଧସି ଶାଢ଼ୀ, ଗୁଟେ ଶାଢ଼ୀ ହିଁ ପିନ୍ଧସି। ତାର୍ ଛଡ଼ା ସେ ସ୍କାଏ କଲର୍ର ଶାଢ଼ୀ ଟିକେ ପିନ୍ଧସି। ଆଗେ ରେଡ଼୍ କଲର୍ଟା ଗୋଟେ ପିନ୍ଧୁଥିଲି ଗ୍ରୀନ୍ କଲର୍ର ବ୍ଲାଉଜ୍ ସାଙ୍ଗେ, ତ ସେଟା କିନି ମତେ ଭଲ୍ ନାଇଁ ଲାଗ୍ବାର୍ ନା। ତ ରେଡ଼୍ କଲର୍ ଭ୍ୟୁ ପୁରା ହଟି ଯାଏସି କିନି। ଲାଇଟ୍ କଲର୍ ଶାଢ଼ୀ ମାନେ ପିନ୍ଧଲେ ଭ୍ୟୁ ଟିକେ ଦିଶସି, ଆରୁ ରେଡ଼୍ କଲର୍ ପିନ୍ଧଲେ ପୁରା ଦାଗାଲ୍ କର୍ସି କିନି, ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ସେ ଶାଢ଼ୀକେ ନାଇଁ ପିନ୍ଧବାର୍। ତ ସେଟା ଥିଲା କଥା। ଆର୍ ଆପଣମାନେ ଧ୍ୟାନ ଯଦି ଦେଇଛନ୍ ବେଲେ ମୁଇଁ ଆପଣମାନଙ୍କୁ ଆର୍ କେତେ କାଣା କହେମି କହନ୍। ତ ହେନ୍ତା ହିଁ କମେଣ୍ଟ ଆସୁଥିବା, ହେନ୍ତା ହିଁ ରିପ୍ଲାଏ କରୁଥିମି, ଆର୍ କାଁ କରବ? ଆଗର୍ ଲୋକ୍ ଆଗେ ଦେଖି ପକାସନ୍, ପଛର୍ ଭିଡ଼ିଓ ମାନେ ତ ନାଇଁ ଦେଖନ୍ ନା। ତ ସେଥିର୍ଲାଗି ପଛର୍ ଭିଡ଼ିଓ ମାନେ ବି ଗୁଟେ ଅଧେ ଦେଖନ୍, ଯଦି ଦେଖିବେ ବେଲେ ତ ତାପରେ ଜାନବେ। ତ ଇନ ସର୍ଲା, ଇଟା ମକେ ବାଜିଗଲା କିନି ପାଖାପାଖି 10, 11, 12, 1, 2, 5 ଘଣ୍ଟା ଲାଗିଗଲା ଏଇ ଗୁଟେ କ୍ୱାର୍ଟରରେ ଏଖା। ତ ଏତ୍କି ଏତ୍କି ଟାଇମ୍ ତକ୍ ଦେଖୁଛନ୍ କାମ୍ କରବାକେ ପଡୁଛେ ଗୋଟେ କ୍ୱାର୍ଟରର କାମ୍। ତ ମୁଇଁ କାଣା ଭାବସିଁ କିନି, ଯେନ୍ କାମ୍କେ କରିଛେଁ ମାନେ ସେଟା ଶେଷ୍ ବି କରି ପକାସିଁ ବୋଲସିଁ, ଆରୁ ଶେଷ୍ କଲେ ହିଁ ମତେ ଶାନ୍ତି ଲାଗ୍ସି। ତ ଘର୍ ପୁଛବାର୍ ସାଙ୍ଗେ ଏ କ୍ୱାର୍ଟରର କାମ୍ ହେଇଗଲା ଶେଷ୍। ବସ୍ ଖାଲି ରହିଗଲା ବେଡ଼ସିଟ୍ ପତର୍, ଇଟା ଯେନ୍ଟାକି ମୁଇଁ ନୂଆଖାଇ ଟାଇମ୍ରେ ଛଡ଼ାମି। ନୂଆଖାଇକେ 2 ଦିନ ଥିବାର୍ ଛଡ଼ାମି, କାରଣ ଆଗରୁ ଛଡ଼ାଲେ ଫିର୍ ମଇଲା ତ ହେବା ଏଖା ହେବା, ତ ଭଲ୍ ନାଇଁ ଲାଗେ ନା। ତ ହେଥିର୍ଲାଗି ନୂଆଖାଇକେ 2 ଦିନ ଥିବାର୍ ବେଡ଼ସିଟ୍, ଇଟା କମ୍ବଲ୍, ମୁଚଲା ଖୋଲ୍ ସବୁ ଛଡ଼େଇ ପକାମି। ତ ଫ୍ରେଣ୍ଡସ୍, ଇନ ଆଜି ଭିଡ଼ିଓଟା ଶେଷ ହେଲା। ଭଲ୍ ଲାଗିଥିବା ଯଦି ଭିଡ଼ିଓ ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆରୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ମୁଇଁ ରଖୁଛେ ନା।